ଆମର ବିଗତ ଦିନମାନଙ୍କରେ ମଧ୍ୟ ରଥ ପହଞ୍ଚି ପାରନ୍ତି ନାହିଁ ଏବଂ ପରବର୍ତ୍ତୀ ଦିନ ତାକୁ ଟଣା ହୁଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ସେଇଟା ଇଚ୍ଛା ଥିଲା ବୋଲି। କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ, ସବୁ ଠିକ୍ ହିସାବରେ ଚାଲିଛି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଗତକାଲି ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରଥମ ଦିନ ଦେବନୀତି ଗୁଡ଼ିକ ଠିକ୍ ସମୟରେ ସମ୍ପାଦିତ ହୋଇଥିଲା, କିନ୍ତୁ ତିନି ଯାକ ରଥ ବଡ଼ ଦାଣ୍ଡରେ ରହିଯାଇଥିଲେ, ଆସିପାରିନଥିଲେ। ଏବଂ ଆଜି ଏବେ ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ ପହଞ୍ଚି ସାରିଛନ୍ତି। ମହାପ୍ରଭୁଙ୍କ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆସୁଛି ଏବଂ ଭକ୍ତମାନଙ୍କର ସମାଗମ ଲକ୍ଷାଧିକ ହେଇଛନ୍ତି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସୁଚାରୁ ରୂପେ ସବୁକିଛି ସମ୍ପାଦିତ ହେଉଛି। ଆମେ ଆଶା କରିବା ଯେ ଯାହା ବି ବାକି ଦେବନୀତି ଗୁଡ଼ିକ ରହିଛି ସବୁ ତିନି ରଥ ପହଞ୍ଚିଲା ପରେ ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପ ହଣ୍ଡିର ସବୁ ବ୍ୟବସ୍ଥା ଆମେ କରିଛୁ। ସବୁ ସେବକ ଭାଇମାନେ ସମସ୍ତଙ୍କର ସହଯୋଗ ରହିଛି, ସମନ୍ୱୟ ରହିଛି। ଚଳିତ ବର୍ଷ ଖୁବ୍ ସୁନ୍ଦର ଭାବରେ ସବୁକିଛି ନୀତିକାନ୍ତି ସମ୍ପାଦିତ ହେଉଛି। ଯଦିଓ ଗତକାଲି ତିନି ଯାକ ରଥ ପହଞ୍ଚି ପାରିନଥିଲେ, କିନ୍ତୁ ଆମର ବିଗତ ଦିନମାନଙ୍କରେ ମଧ୍ୟ ରଥ ପହଞ୍ଚି ପାରନ୍ତି ନାହିଁ ଏବଂ ପରବର୍ତ୍ତୀ ଦିନ ତାକୁ ଟଣା ହୁଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ସେଇଟା ଇଚ୍ଛା ଥିଲା ବୋଲି। କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ, ସବୁ ଠିକ୍ ହିସାବରେ ଚାଲିଛି ଏବଂ ଆମେ ଆଶା କରିବା ଯେ ବାକି ଯାହା ଦେବନୀତି ଅଛି ଠିକ୍ ହିସାବରେ ସମ୍ପାଦିତ ହେବ।
ପରମ୍ପରା ରହିଛି, ଯେଉଁଦିନ ରଥ ଲାଗେ ତା ପରଦିନ ଅର୍ଥ ଆସନ୍ତାକାଲି କେତେବେଳେ ପହଣ୍ଡି କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ପହଣ୍ଡି ସମୟରେ ହଜାର ହଜାର ଭକ୍ତଙ୍କର ସମାଗମ ହେବ, ତାକୁ କେମିତି କଣ୍ଟ୍ରୋଲ କରାଯିବ?
ଆଜି ଯାହା ବି ନୀତି ରହିଛି ରଥ ଉପରେ ହେବ। ଆଜି ଆପଣ ଯେମିତି କହିଲେ ଅବକାଶ ନୀତି ପରେ ତିନି ରଥରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ଏବଂ ଅବକାଶ ନୀତି ପରେ ବେଶ ହେଇକରି ଶ୍ରୀଜୀଉମାନେ ଏବେ ରଥରେ ରଥାରୂଢ଼ ହେଇ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ନନ୍ଦିଘୋଷ ରଥ ପହଞ୍ଚିଲା ପରେ ତିନି ରଥରେ ଯାହା ବି ପୂଜା ନୀତି ଅଛି, ଦେବନୀତି ଅଛି, ସବୁ ସମ୍ପନ୍ନ ହେବ ଏବଂ ଆସନ୍ତାକାଲି ନୀତି ଦେଖିକିରି ଆମେ ସମୟ ନିର୍ଦ୍ଧାରଣ କଲା ପରେ ଆପଣଙ୍କୁ କହିବୁ ଏବଂ ସେଇ ହିସାବରେ ଆଡ଼ପ ମଣ୍ଡପ ପହଣ୍ଡି ଆସନ୍ତାକାଲି ହେବ। ତା ପାଇଁ ବି ମଧ୍ୟ ପ୍ରସ୍ତୁତି ସରିଛି। ସମସ୍ତ ସେବାୟତ ବନ୍ଧୁମାନେ, ଦୈତାପତି ନିଯୋଗର ସମସ୍ତ ସେବକମାନେ ଆମକୁ ସହାୟତାର ହାତ ବଢ଼ାଇଛନ୍ତି। ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ ଏବଂ ଆପଣଙ୍କ ଜରିଆରେ ଆମେ ଯେଉଁମାନେ ରଥ ନିର୍ମାଣ ସମ୍ପୃକ୍ତ ସେବକମାନେ ଥିଲେ, ଆପଣମାନେ ଦେଖିଥିବେ ସବୁ ମହାରଣା ଭୋଇ ସେବକ ଏବଂ ଅନ୍ୟାନ୍ୟ ସବୁ ସେବକମାନେ ଆମକୁ ଯେଉଁ ସହାୟତା ଦେଇଛନ୍ତି, ଯେହେତୁ ରଥ ଲାଗିଗଲା ଶ୍ରୀଗୁଣ୍ଡିଚାରେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବୁ।